ନମସ୍କାର, ଜୟ ଜଗନ୍ନାଥ, welcome to your channel. ତ ଆପଣମାନେ ଜାଣିଥିବେ ଯେ କି ଆସନ୍ତା ମାସ ଏପ୍ରିଲ ମାସରେ ୱେଷ୍ଟବେଙ୍ଗଲରେ ତାର ବିଧାନସଭା ଇଲେକ୍ସନ୍ ହେବା ପାଇଁ ଯାଉଛି, ଯାହା ଆପଣଙ୍କର ଇଲେକ୍ସନ୍ କମିଶନ 15 ମାର୍ଚ୍ଚରେ ଘୋଷଣା କରିଛନ୍ତି। ପୂର୍ବରୁ ଆପଣମାନେ ଶୁଣିଥିବେ ଯେ କି ଆମର ମମତା ଦିଦି ଯେ କି ଆମର ଯେଉଁ SIR issue ହେଇଥିଲା, ତା ଦେହରେ ଯେଉଁ ତ୍ରୁଟି ଥିଲା, ସେ ଯାଇକି ଆପଣଙ୍କର ସୁପ୍ରିମକୋର୍ଟରେ ନିଜେ ଓକିଲ ହେଇକି ହଙ୍ଗାମା କରିଥିଲେ ଯେ କି ଇଲେକ୍ସନ୍ କମିଶନ ବିରୁଦ୍ଧରେ। କିନ୍ତୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କି ମମତା ବାନାର୍ଜୀ ତାଙ୍କର ଏ ଯେଉଁ ବର୍ଷ ଇଲେକ୍ସନ୍ ଅଛି, ସେ ଦୃଢ଼ ମତ ରଖିଛନ୍ତି ଯେ କି ସେ 200 ପ୍ଲସ୍ ସିଟ୍ରେ ପୂର୍ବ ଇଲେକ୍ସନ୍ ଠାରୁ ଆହୁରି ଅଧିକ ପ୍ରତିଶତରେ ସେ ଜିତୁଛନ୍ତି। ତ କ'ଣ ରହିଛି ଆମର ଭିଡ଼ିଓ ପୁରା ଡିସ୍କସନ୍ କରିବା। ତାହେଲେ ଇଏ ଯଦି ଆମେ ଦେଖିବା, ଆମର ଇଲେକ୍ସନ୍ କମିଶନ ଘୋଷଣା କରିଦେଇଛନ୍ତି ଯେ କି ଆମର ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ଦୁଇଟା ଫେଜ୍ରେ ହେବା ପାଇଁ ଯାଉଛି। ଗୋଟେ ହେଉଛି 23 ଏପ୍ରିଲ ଆଣ୍ଡ 29 ଏପ୍ରିଲ 2026ରେ ଇଲେକ୍ସନ୍ ହେବା ପାଇଁ ଯାଉଛି। ଯେଉଁ 23 ଏପ୍ରିଲ ହେବ 152 ସିଟ୍ ଉପରେ ଏବଂ 29 ଏପ୍ରିଲରେ ଯେଉଁ ସିଟ୍ ହେବ ଆପଣଙ୍କର 142ଟି ସିଟ୍ ଉପରେ। ଯଦି ଆମେ ଦେଖିବା, ୱେଷ୍ଟବେଙ୍ଗଲରେ ଟୋଟାଲ ଆପଣଙ୍କର ଯେଉଁ ବିଧାନସଭା ଆସନ ଅଛି, 294ଟି ବିଧାନସଭା ଆସନ ଅଛି ଏବଂ ଏଇ 294 ଆସନ ଉପରେ ଇଲେକ୍ସନ୍ କଣ୍ଡକ୍ଟ ହେବା ପାଇଁ ଯାଉଛି ଏବଂ ଯେଉଁ ଫଳାଫଳ ଆମର ବାହାରିବ, ସେ ବାହାରିବ ଆପଣଙ୍କର 4 ମେ 2026ରେ। ପୂର୍ବ ଇଲେକ୍ସନ୍ କଥା ଯଦି ଆମେ ଦେଖିବା, 2021 ଇଲେକ୍ସନ୍ ଯେଉଁ ହେଇଥିଲା ଫଳାଫଳ, 2021 ଇଲେକ୍ସନରେ ଆପଣଙ୍କର ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା ଆମର ମମତା ବାନାର୍ଜୀର ଯେଉଁ ପାର୍ଟି ଥିଲା, 215ଟି ସିଟ୍ରେ ଆପଣଙ୍କର ବିଜୟ ହାସଲ କରିଥିଲା। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଯିଏକି ଗୋଟିଏ ସିଟ୍, ତା ସହିତ ଭାରତୀୟ ଜନତା ପାର୍ଟି ଆପଣଙ୍କର 77ଟି ଆସନରୁ ଏବଂ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ ଗୋଟିଏ ଆସନରୁ। ଇଏ ଥିଲା ଆପଣଙ୍କର 2021 ବା ପୂର୍ବ ବିଧାନସଭାର ରେଜଲ୍ଟ। କିନ୍ତୁ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, କାଲି ଆପଣଙ୍କର ମମତା ବାନାର୍ଜୀ ପ୍ରାର୍ଥୀ ଆପଣଙ୍କର ଘୋଷଣା କରିଛନ୍ତି। ପ୍ରାର୍ଥୀ ତାଲିକା ଜାରି କରିବା ସହ ଡବଲ ସେଞ୍ଚୁରୀ ମାରିବେ ବୋଲିକି ଦାବି ରଖିଛନ୍ତି TMC supremo ମମତା ବାନାର୍ଜୀ ଏବଂ ସେ କହିଛନ୍ତି ଯେ କି ତାଙ୍କର ଯେଉଁ ତୃଣମୂଳ କଂଗ୍ରେସ 294 ଆସନରୁ ସିଏ ଆପଣଙ୍କର ଯେଉଁ ପ୍ରାର୍ଥୀ ଦେବେ, 291 ସିଟ୍ରେ ଆପଣଙ୍କର ଆସନ ଦେବେ ଏବଂ ସେ ଦାବି ରଖିଛନ୍ତି, ଦୃଢ଼ରେ ଦାବି ରଖିଛନ୍ତି ଯେ କି ପୂର୍ବ ଥର ସେ ଯେତିକି ଥିଲେ ତାଠୁ ଅଧିକ ସିଟ୍, ମାନେ 226 ସିଟ୍ରେ ବିଜୟ ହାସଲ କରିବେ ସେପଟେ। ଏବଂ କହିଛନ୍ତି, ଟାର୍ଗେଟ ଦେଇଛନ୍ତି, ଚୁନୌତି ଦେଇଛନ୍ତି ଯେ ବିଜେପିକୁ ସେ 50ଟି ସିଟ୍ରେ ଲିମିଟେଡ୍ ରଖିଦେବେ ଏବଂ 226ରୁ ଅଧିକ ଆସନରେ ଜିତିବେ ବୋଲିକି TMC ବୋଲିକି ଆପଣଙ୍କର ଘୋଷଣା କରିଛନ୍ତି। ନିର୍ବାଚନରେ ଯେଉଁ ଲଢ଼େଇ ହେବ, 294ଟି ସିଟ୍ରେ ଆପଣଙ୍କର 291 ଆସନରେ ମମତା ବାନାର୍ଜୀ ତାଙ୍କ ପ୍ରାର୍ଥୀ ଦେବେ। ଆଉ ଚାରୋଟି ସିଟ୍ରେ ତାଙ୍କର ଯେଉଁ ରହିଛି ଆଲିଆନ୍ସ ବା ସହଯୋଗୀ, ବାକି ତିନୋଟି ସିଟ୍ରେ TMC ସହଯୋଗୀ ଦଳ ଅନିତ ଥାପା ନେତୃତ୍ୱାଧୀନ BGPM ପ୍ରାର୍ଥୀ ଦେବେ। BGPM ମାନେ ଭାରତୀୟ ଗୋର୍ଖା ପ୍ରଜାତାନ୍ତ୍ରିକ ମୋର୍ଚ୍ଚା, ଯେଉଁଟାକି ଆପଣଙ୍କର ରିସେଣ୍ଟଲି ପ୍ରତିଷ୍ଠା ହେଇଥିଲା 2021ରେ। ସିଏ ଆପଣଙ୍କର ତିନୋଟି ସିଟ୍ରେ ପ୍ରାର୍ଥୀ ଦେବେ। ଆଉ ସବୁଠାରୁ ରୋଚକ ଯେଉଁ ଆମର ଦୃଶ୍ୟ ଥିଲା ଯେ କି ପୂର୍ବ ଇଲେକ୍ସନରେ ନିଜେ ମମତା ବାନାର୍ଜୀ ତାଙ୍କର ଯେଉଁ ନନ୍ଦୀଗ୍ରାମ ସିଟ୍ରୁ ସେ ପରାସ୍ତ ହୋଇଥିଲେ। ମନେ ରଖନ୍ତୁ, ନନ୍ଦୀଗ୍ରାମ ବିଧାନସଭା ସିଟ୍ରୁ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ପୁଣି ଆଉ ଥରେ ଭବାନୀପୁର ଆସନରୁ ସିଏ ଜିତିଥିଲେ। ଆଉ ଯେଉଁ ମମତା ବାନାର୍ଜୀଙ୍କୁ ଯିଏ ପରାସ୍ତ କରିଥିଲା, ସିଏ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଏ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପି ତାଙ୍କର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲରେ ହେବ ବୋଲିକି ଘୋଷଣା କରିଦେଇଛନ୍ତି। କିନ୍ତୁ ଏଥର ଆଉ ମମତା ବାନାର୍ଜୀ ସେ ନନ୍ଦୀଗ୍ରାମ ସିଟ୍ରୁ ଲଢ଼ିବେ ନାହିଁ, ଏଥର ସିଏ ଭବାନୀପୁର ସିଟ୍ରୁ ଲଢ଼େଇବେ ଏବଂ ଯେଉଁଥିରେ କି ଭବାନୀପୁର ସିଟ୍ରୁ ମଧ୍ୟ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ବିଜେପି ତରଫରୁ ମଧ୍ୟ ନିର୍ବାଚନ ଲଢ଼ିବେ, ଯେଉଁଥିରେ କି ଘମାଘୋଟ ଲଢ଼େଇ ହେବ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଦୁଇ।
ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କର ଲଢ଼େଇ ହେବ। ଆଉ ଯଦି ଆମେ ଦେଖିବା, ତାଙ୍କୁ ପରାସ୍ତ କରିଥିଲେ ଏବଂ ମମତା-ଶୁଭେନ୍ଦୁ ଫାଇଟ୍, ଗତ ନିର୍ବାଚନ ଭଳି ଏଥର ଭବାନୀପୁର ଆସନରେ ମଧ୍ୟ ମମତା ଏବଂ ଶୁଭେନ୍ଦୁ ମଧ୍ୟରେ ଜୋରଦାର ଲଢ଼େଇ ହେବ। ସେତେବେଳେ ନନ୍ଦୀପୁର ଆସନରୁ ପରାସ୍ତ ହେବା ପରେ ଭବାନୀପୁର ଉପନିର୍ବାଚନରୁ ମମତା ବାନାର୍ଜୀ ଆଉ ଥରେ ଲଢ଼ିଥିଲେ ଏବଂ ଜିତିଥିଲେ। ଆଜି ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି। ବିଜେପି ବହୁତ କମ୍ ଆସନ ପାଇବ ବୋଲିକି ଦାବି ରଖିଛନ୍ତି। ଲୋକ ବିରୋଧୀ ରଣନୀତି ପାଇଁ ସେମାନଙ୍କୁ ବା ବିଜେପିକୁ ପରାଜୟ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ଦାବି ରଖିଛନ୍ତି। ମେ’ ୪ରେ ଆପଣଙ୍କର ରେଜଲ୍ଟ ଆସିବ ପଶ୍ଚିମବଙ୍ଗ, ଯେଉଁଟାକି ଆପଣଙ୍କର ବିହାର ସରିଗଲା, ଏବେ ପଶ୍ଚିମବଙ୍ଗ ଯେଉଁ ରାଜନୀତିରେ ଗୋଟେ ମାନେ କିଙ୍ଗ ମେକର ବୋଲିକି ଆପଣଙ୍କର ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇପାରେ, ଯିଏକି ବିଜେପିଙ୍କ ତରଫରୁ। ଦେଖାଯାଉ, ଆପଣଙ୍କ ମତାମତ କ'ଣ? କିଏ ଜିତିବ ପଶ୍ଚିମବଙ୍ଗ ଇଲେକ୍ସନରେ, ଦିଦି ଭର୍ସେସ୍ ନରେନ୍ଦ୍ର ମୋଦି? ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।